ଓଡ଼ିଶା ଛୁଇଁଲା ମୌସୁମୀ। 48 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏପଟେ ଆଜିଠାରୁ 14 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପଦାରେ ପଡ଼ିଲା କୋଭିଡ ମୃତ୍ୟୁର ସତ। କୋର୍ଟଙ୍କ ହସ୍ତକ୍ଷେପ ପରେ ସତ ମାନିଲା ବିହାର। ତାଲିକାରେ ଯୋଡ଼ା ହେଲା ଆଉ 3951 ମୃତ୍ୟୁ। ଏପଟେ ଗତ 12 ଦିନରେ ମହାରାଷ୍ଟ୍ରରେ ତାଲିକାଭୁକ୍ତ ହେଲା ଗଣା ହୋଇନଥିବା 5000 ଜଣଙ୍କ ମୃତ୍ୟୁ। ବିହାର ପୁରୁଣା ସଂଖ୍ୟା ଦେଶ ପାଇଁ ଆଣିଲା ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ ଦେଶରେ ସର୍ବାଧିକ 6148 ଜଣଙ୍କ ମୃତ୍ୟୁ। ଆଜି 94,052 ନୂଆ ମାମଲା। ଓଡ଼ିଶାରେ 24 ଘଣ୍ଟାରେ 6097 ନୂଆ ଆକ୍ରାନ୍ତ। କିଏ କହୁଛି ସତ, ରାଜ୍ୟ ସରକାର ନା ଜିଲ୍ଲା ପ୍ରଶାସନ? ନୟାଗଡ଼ ଜିଲ୍ଲାରେ କରୋନା ମୃତ୍ୟୁକୁ ନେଇ ରହୁନି ତାଳମେଳ। ସିଡିଏମ୍ଓଙ୍କ ରିପୋର୍ଟରେ 96 ମୃତ, ରାଜ୍ୟ ସରକାରଙ୍କ ତଥ୍ୟରେ 9। ମୃତକଙ୍କ ଥଇଥାନ ଯୋଜନା ଘୋଷଣା ପରେ ସାମ୍ନାକୁ ଆସୁଛି କି ସତ? ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ବ୍ରତ ରଖିଛନ୍ତି ସଧବା ମହିଳା। ମନ୍ଦିର ବନ୍ଦ ଥିବାରୁ ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। କିନ୍ନର ବି ପାଳିଲେ ସାବିତ୍ରୀ ଓଷା। ଏପଟେ ଭୁବନେଶ୍ୱର ବଜାରରେ ପ୍ରବଳ ଗହଳି, ଚଢ଼ାଉ କଲା ପୋଲିସ। ମୁମ୍ବାଇରେ ବର୍ଷା ଆଣିଲା ସଙ୍କଟ। ଘର ଭୁଶୁଡ଼ି ମଲାଡରେ 11 ମୃତ, 7 ଆହତ। ପାଣିରେ ଭାସିଲା ଥାନେ। ମୁମ୍ବାଇ ସମେତ ଏକାଧିକ ସହର। ମେଟ୍ରୋ ସେବା ଠପ୍, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସୁଧୁରୁଛି ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଚେନ୍ନାଇ ହସ୍ପିଟାଲର ସୂଚନା। ସଚେତ ଅଛନ୍ତି ଅମୃତ, ଇଶାରାରେ ଦେଉଛନ୍ତି ସୂଚନା। ହେଲେ ଏବେ ବି ଶରୀରରେ ରହିଛି ସଂକ୍ରମଣ। ଶତ ପ୍ରତିଶତ ଚାଲିଛି ଇକ୍ମୋରେ ଚିକିତ୍ସା।